ଅବି ଗୋଟା କିଏ କହିବ ଲକ୍ଷେ ଟଙ୍କା ଦଉଛି, ଫକୀରାକୁ ମାରିଦେ। ସାର୍ ଦେବି, ଉଡ଼େଇ ଦେବି କେତେବେଳେ।
ଶଳା କି ଡେଞ୍ଜରିୟସ୍ ଲୋକ ରେ।
ମୁଁ ଜାଣିଛି ଏକା ବେଳେ ତୁ ସେ ଜମିଟାକୁ ମୋ ନାଁରେ କରିଦେ, ମୁଁ ସୁବିଧା ସୁଯୋଗ ଦେଖି ବିକିଦେବି କେତେବେଳେ ତାକୁ, ଆଉ କଣ।
5 ଲକ୍ଷ?
ଆଉ କଣ?
ଆଉ ଟିକେ କଣ କଲନି?
କଣ ଆଉ ଟିକେ କଣ? ସିଏ କଣ ମୋ ପିଇସା ପୁତୁରା ନା କଣ ସିଏ ବା ମୋର? ନା ମୋ ବନ୍ଧୁବାନ୍ଧବ ସିଏ?
ହଁ, ମୁଁ ସେ ଜମିଟା ଇଏ କରିଦେବି ଆଉ।
ହଁ, କାଲି ଯିବା, ରେଜିଷ୍ଟ୍ରି କରିଦେଇ ଆସିବା।
ହଉ।
ହେଲା।
ଦାଦା।
ହଁ।
ଆଉ ସେ ଟୋକାଟା ତାକୁ ଟିକେ କେମିତି କଣ ବେଲ୍ ଫେଲ୍ କରିବା ବ୍ୟବସ୍ଥା କର ଟିକେ।
କଣ ବେଲ କରିବି? ସେ ଟୋକା କହୁଥିଲା କଣ ବୁଝିଛି ବୋଲିକା, ରହିଥା ମୁଁ ତାକୁ ଫୋନ କରିକି ଡାକେ।
ଡାକୁନ।
ହ୍ୟାଲୋ ରତନା, କୋଉଠି? ଆଉ ତୋ ଯୋଉ ସାଙ୍ଗ ଯୋଉ ଓକିଲ ଯୋଉ କହୁଥିଲୁ, ନେଇକି ଆଇଲୁ। ହଁ, ହଉ। ସେ ତାର କିଛି ଚିହ୍ନା ପରିଚୟ ଅଛି, ସେ ଦେଖିବା ଆସୁ, ସିଏ କଣ କେତେ ପଇସା ଖର୍ଚ୍ଚ ହଉଛି ଦେଖିବା। ଆଉ କଣ କରିବା ଆଉ ନହେଲେ। ଇଏ ଶଳାଟା ଟୋକାଟାକୁ ମୁଁ ମନା କରୁଛି, ତୁ ଏତେ ଝାମେଲା ଝାଟି କରନା, ଝଗଡ଼ା ଝାଟି କରନା।
ଆଉ ସାଙ୍ଗସାଥିରେ ହେଇଯାଇଛି ଆଉ।
ଆଉ କଣ କହିବୁ ଆଉ?
ଏ ଯୋଉ ଭାଇ ମା ଇଏ ସେ ଛାଡି ଯାଇଥିବ।
ଆଉ ଆଜିକାଲି ଯାହା ହେଲାଣି ସବୁ ପରିସ୍ଥିତି, ଦୁନିଆ ବିଷୟରେ ତୁ ଜାଣୁଥିବୁ, ଦେଶ ଦୁନିଆ କଥା ଜାଣୁଥିବୁ, ଆଉ କଣ କହିବୁ ଆଉ? ସେ ଶଳା ମତେ କାହିଁ ଆଉ ଲାଗୁନି, ଇଏ ଶଳାଟା ଯେମିତି ହଉଛି, ମୁଁ ଆକୁ ଯେତେ ମନା କଲେ ସିଏ କଣ ମୋ କଥା ମାନିଲା ଛେ।
ଭିତରେ ପଶିଗଲେ ଜାଣିବ ଆଉ।
ସେ ଏଇଥରକ ଟଙ୍କା ସାଇଜ ହେଇଯିବନି ପକେଇ।
ହେବା।
ଆଇବା ଆଇଲେ। ଆଜ୍ଞା, ସାର୍ ଆସନ୍ତୁ।
ସାର୍ ବସନ୍ତୁ।
ସାର୍ ଆଜ୍ଞା, ସେ ଟୋକାଟା କଥା ସେ ମୋ ପୁତୁରା ଗୋଟା
କେସ୍ କଣ ହେଲା?
ସେଇ ବାଡିଆ ବାଡି କେସ୍ ମ।
ବାଡିଆ ବାଡି ଗୋଟା କରିଦେଇଛି, ଗୋଟା ଟୋକାକୁ ବାଡେଇ ଦେଇଛି, ମୁଣ୍ଡ ଫାଟି ଯାଇଛି, ଭିତରେ ପଶି ଯାଇଛି ଆଉ।
ଟୋକା ବଞ୍ଚିଛି ତ?
ହଁ, ବଞ୍ଚିଛି।
ହଁ।
ତାହେଲେ ରକ୍ଷା।
ରକ୍ତ ଅଳ୍ପ ଅଳ୍ପ ବାହାରିଛି ଆଉ।
ଆଉ କଣ କେମିତି ଟିକେ ବେଲ ଟିକେ ବାହାରିବ ଆଜ୍ଞା?
ତାହେଲେ ରକ୍ଷା। ବେଲ ତ ପୁଳେ ଏବେ ଦଫା ନାଗିଥିବ।
ହଁ, ତଥାପି କେତେ ପଇସା ଖଣ୍ଡେ ଖର୍ଚ୍ଚ ହବ?
ତିନିଟା ଦଫା ଲାଗି ସାର୍।
ଆଟେମ୍ପ୍ଟ ଟୁ ମର୍ଡର ଗୋଟା ପଡିଯାଇଛି ତ।
ସେ 50,000 ଖଣ୍ଡେ ଖର୍ଚ୍ଚ ହବ।
50,000? ଏଇ 50,000 ଟଙ୍କା ଖର୍ଚ୍ଚ ହେଲା। 50,000 ଟଙ୍କା ମୁଁ ଦଉଛି ଅବିକା। ସିଏ କିନ୍ତୁ ଯେତେବେଳେ ଆସିବ ତାକୁ କହିବ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି।
ହଁ ବାପା, ଏଇଟା ଅନ୍ୟାୟ କଥା।
ଏ କଣ ଅନ୍ୟାୟ? ମୁଁ ତାକୁ କହିଥିଲି ବାଡ଼ିଆ ବାଡ଼ି କରିବାକୁ ତ ଏଠି ଆମ ଘରେ ଖାଉଛି ପିଉଛି ରହୁଛି, ତା ଖର୍ଚ୍ଚ ବାର୍ଚ୍ଚ ଶଳା ଏକା ବେଳେ ସୁଧ ମୂଳ କି ଉଠେଇଦେବି ତ ସଇଲା ଆଉ।
ଇ ସେ ନାନୀ ପୁଅଟା ବାପା ଏମିତି କରିବା।
ଏଇ ତାଙ୍କ ନମ୍ବର ଡାକିଲୁ ନା, ସ୍କାନରଟା ଦେଖିଲେ।
ସ୍କାନର ଦେଇଦଉନ। ନିଅ।
ସାର୍, ବେଲ୍ କେଇ ଦିନ ହେଇଯିବ?
ଏଇ ଆଗ ବାରରେ ହେଇଯିବ।
ହେଇଯିବ ତ?
ଛୁଟି ଅଛି।
ଦେଖନ୍ତୁ, ଗଲା 50,000।
ଖୋଲିବ ଶୁକ୍ରବାର।
ଏକାଥରେ ପଇସା ପଠେଇଦେଲେ ଆଉ ମତେ ଆଉ ଫୋନ କରିବେନି କି ମତେ ଆଉ କହିବେନି ମଝିରେ କିଛି ପଠେଇବା ପାଇଁ।
ହଉ ସାର୍, ଚାଲନ୍ତୁ।
ହଉ, ଆସିଲି।
ହଁ।
ଦାଦା, ଭଲ କାମ ନୁହଁ।
କଣ?
ତାର କଣ?
କଣ?
ଏତେ ପଇସା କାନାଟା ମାରିଦବ।
ହଁ, ତୁ କାହିଁ ସେଗୁଡ଼ାକ ଭାବୁଛୁ? ତୁ ତୋର ଚକୁଳି ଖାଇବା ଲୋକ, ତୁ ବିନ୍ଧ କାହିଁ ଗଣୁଛୁ? ହଁ, ବନ୍ଦ।
ହେଇବା ଆଇଲାଣି।
ରଘୁଆ।
ପିଇସା ଯିବା।
ହଁ, ଆ
ଏଇ ତୁ କାହିଁ ଏମିତିଆ ବାଡିଆ ପିଟା କେସ୍ ମାସକୁ
କାହିଁ ଏମିତି କେସ୍ କରୁଛୁ କହିଲୁ?
ସେ ମୋ ପଇସା ରଖିଥିଲା।
ଭିତରେ ହୋଇ ପଶିଗଲୁ ହୋଇ, କଣ ହେଲା କହିଲୁ?
ହଁ ପିଇସା, ଯାହା ହଉ, ମୁଁ ତମକୁ ହାତ ଯୋଡ଼ିକି ଧନ୍ୟବାଦ ଦଉଛି, ବହୁତ ବହୁତ ଧନ୍ୟବାଦ।
ଶୁଖିଲା ତୁ ପଇସା 20,000 ସକାଶେ କଜିଆ କଲୁ, ଏଇ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି।
ହଁ, ଯା, 5 ଲକ୍ଷ ଟଙ୍କା ବାପା ଖର୍ଚ୍ଚ ହେଲା।
ପିଇସା, ଏତେ ପଇସା ଖର୍ଚ୍ଚ ହେଇଗଲା?
ଆଉ ତୁ ବାପା ହୋଇ ଦେଖ, ମୁଁ ହୋଇ ଦେଖ, ଧାର ଉଧାର କରିକି ଆଣି। ତୁ ଗୋଟା କାମ କର, ସେ ଦୋକାନ ପାଖ ଜମିଟାକୁ ମୋ ନାଁରେ କରିଦେ।
ଆଉ କଣ କରିବି ଆଉ ମୁଁ ତ ଯେମିତି
ସେ ରାସ୍ତା କର ଜମିଟାକୁ ମୋ ନାଁରେ କରିଦେ।
କରିଦେବି ଆଉ ମୁଁ ତ ମୋର ଯେମିତି କାମ କରୁଥିଲି ସେମିତି କାମ କରିବି। ମୋର ସିଆଡ଼େ କ୍ୟାଟରିଂ କଥା ବୁଝିବି, ଏଠି ବି ତମର ବୁଝିବି ଆଉ।
ତୁ ପଇସା ଦେଇପାରିବୁନି ମୁଁ ଜାଣିଛି ଏକା ବେଳକେ। ତୁ ସେ ଜମିଟାକୁ ମୋ ନାଁରେ କରିଦେ, ମୁଁ ସୁବିଧା ସୁଯୋଗ ଦେଖି ବିକିଦେବି କେତେବେଳେ ତାକୁ, ଆଉ କଣ।
5 ଲକ୍ଷ?
ଆଉ କଣ?
ଆଉ ଟିକେ କଣ କଲନି?
କଣ ଆଉ ଟିକେ କଣ? ସିଏ କଣ ମୋ ପିଇସା ପୁତୁରା ନା କଣ ସିଏ ବା ମୋର? ନା ମୋ ବନ୍ଧୁବାନ୍ଧବ ସିଏ?
ହଁ, ମୁଁ ସେ ଜମିଟା ଇଏ କରିଦେବି ଆଉ।
ହଁ, କାଲି ଯିବା, ରେଜିଷ୍ଟ୍ରି କରିଦେଇ ଆସିବା।
ହଉ।
ହେଲା, ହଉ, ଯା ଘରକୁ ଯା, ଘରେ ଖାଇ ଖିଆ ପିଆ ଯା କରିବୁ, ଯା।
ଦାଦା, ତମେ ଆକ୍ଚୁଆଲି କାହାରି ନୁହେଁ ନାଇଁ?
ପଇସା ପତ୍ର କଥାରେ ମୁଁ କାହାରି ନୁହଁ। ଏ ଶଳା ରତନା ବୋଉଟାକୁ ବି କେତେବେଳେ ବିକିଦେବି ଶଳା, ତା ଆଖି ତାଡ଼ିକି ବିକିଦେବି। ମୋ ପାଖରେ ଯେତେବେଳେ ପଇସା ସର୍ଟକଟ୍ ହବ ସେଇଆ କରିବି ଲାଷ୍ଟ, ମୋ ଲାଷ୍ଟ ଉପାୟ ଅଛି ସେଇଟା। ତୁ ହୋଇ ମୋ ପାଖରେ ବଇଛୁ, ଅବେ ଗୋଟା କିଏ କହିବ ଲକ୍ଷେ ଟଙ୍କା ଦଉଛି, ଫକୀରାକୁ ମାରିଦେ।
ଦେବି ଉଡ଼େଇ ଦେବି କେତେବେଳେ।
ଶଳା କି ଡେଞ୍ଜରିୟସ୍ ଲୋକ ରେ ଭାଇ।